ଆଜି ସକାଳ 9ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଗଜବନ୍ଦ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଗଜବନ୍ଦଠାରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପଞ୍ଚାନନ କମ୍ପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଇକୋ କ୍ଲବ ସଂଯୋଜକ ଯୁଧିଷ୍ଠିର ରଣା, scout master Kalakanhu Rana, Red Cross councillor Shankar Prasad Bhoi, guide captain Pramita Pradhan, ବିଜ୍ଞାନ ଶିକ୍ଷୟିତ୍ରୀ ପଦ୍ମାବତୀ ହାତୀ ଯୋଗଦେଇ ବୃକ୍ଷରୋପଣର ଉପକାରିତା, ବୃକ୍ଷକୁ ଯତ୍ନ ନେବାର କୌଶଳ, ସବୁଜ ବାହିନୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ସଚେତନ କରାଇଥିଲେ। ସଚେତନତା ଶୋଭାଯାତ୍ରାରେ eco club, scout, guide, Red Cross, ଗଣିତ କ୍ଲବ, ଶକ୍ତି କ୍ଲବ, ସ୍ପୋର୍ଟସ କ୍ଲବ, ୟୁଥ୍ ଓ ଇକୋ କ୍ଲବ, ବିଭିନ୍ନ ହାଉସ୍ର ଛାତ୍ରଛାତ୍ରୀ ଭାଗ ନେଇ ପ୍ଲାକାର୍ଡ ସହ ସ୍ଲୋଗାନ ଦେଇଥିଲେ। ବିଦ୍ୟାଳୟ ପରିସର ଓ ଆଖପାଖରେ ବୃକ୍ଷରୋପଣ କରାଯାଇଥିଲା। ବିଗତ ଦିନରେ ଏହି ଅନୁଷ୍ଠାନ ବୃକ୍ଷରୋପଣ କ୍ଷେତ୍ରରେ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ଜିଲ୍ଲାସ୍ତରରେ ପୁରସ୍କୃତ ହୋଇଥିଲା। ଶେଷରେ ଶିକ୍ଷୟିତ୍ରୀ ଅମୂଲ୍ୟ ଝାଙ୍କର ଧନ୍ୟବାଦ ଦେଇଥିଲେ।